ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Basanti Vijayalakshmi ଏକ୍ସପ୍ରେସକୁ। କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ବଢ଼ିଆ ଅଛୁ। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏଇଟା ହିଁ ମୋର ପ୍ରଭୁ ଠାକୁରଙ୍କ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ଚାଲନ୍ତୁ, କାଲି ତ ଆମେ ଯାଇଥିଲୁ, ଆସିଲୁ 3ଟା 3:30 ବେଳକୁ। ମୁଁ ଦୋକାନକୁ ପଳେଇଥିଲି। ରାତି ଘରକୁ ଆସିକି ଯାହା ଯେମିତି ଖାଇକି ଶୋଇଲୁ, ରୁଟି ହେଲା। ତାପରେ ଏଇ ଲୁଗାପଟା ମୁଁ ଏଇନା ଗାଧେଇନି, ମୋର ବାସି କାମ ସରିଗଲା। ସୁନା ଟିଉସନ୍ ପଳେଇଛି, ଯାଉଛି ଗାଧେଇବି। କୁଆଡ଼େ ଗଲେ କାମ ପଡ଼ିଯାଏ ନା ଅଧିକା, ଡ୍ରେସ୍ ପତ୍ର ତାକୁ ସବୁ ସଫାସଫି କରିବା ପାଇଁ ପଡ଼ିବ। ଆଜି ହେଉଛି ରବିବାର। ତ ଚାଲନ୍ତୁ, ଘର କାମ, ଘର ଟିକେ ସଫା ସୁତୁରା। ଏମିତି ରବିବାର ମୁଁ ଘର ରହିଲେ ନା ବେଡ଼ସିଟ୍ ହେରିକା ଟିକେ ଚେଞ୍ଜ କରିଦିଏ। ଆଉ ତ ଅଲଗା ଦିନରେ ଡେରି ହୁଏ। ଏଇଟା କାଢ଼ି ଦେଇଛି, ଏ ବେଡ଼ସିଟ୍ଟା ପକେଇ ଦେଇଛି। ଆଉ ଅଲଗା ଦିନରେ ଏ କାମ କରି ହୁଏ ନା ହୁଏନି, ସେଥିପାଇଁ ରବିବାର ଦିନ ଚେଞ୍ଜ ଚାଞ୍ଜ କରିକି ପରିଷ୍କାର ଟିକେ କରିଦିଏ ବେଡ଼ସିଟ୍। ଆଉ କିଛି ବେଶୀ କିଛି କରିପାରେନି। ତାପରେ ବି ଦୋକାନକୁ ଯିବି ତ ଯିବାକୁ ପଡ଼ିବ।
ହଜାର ହଜାର ଖର୍ଚ୍ଚ।
କ'ଣ କରିବା? ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
କେବେ ଆକ୍ସନ ତ ପୁଣି କେବେ
ଆଉ କ'ଣ କହିବି? ମୁଁ ଯାଉଛି ବି ଗାଧେଇବି, ଗାଧେଇ ସାରିଲେ ଆପଣମାନଙ୍କ ସହିତ କଥା ହେବି। ଆମେ ଆଜି ଯିବାର ଅଛି, ସୁନାର ଡ୍ରେସ୍ କିଣା ହବ। ସରସ୍ୱତୀ ପୂଜା 14 ତାରିଖ ଦିନ ନା କହୁଥିଲେ ଡ୍ରେସ୍ ପାଇଁ। ଦେଖିବା କ'ଣ ହେଉଛି। ଡ୍ରେସ୍ ପାଇଁ ଗଲେ ମୁଁ ଆସିଲେ କହିବି ଆପଣଙ୍କୁ।
ବାସ୍, ତୋର ମୋର କାହାଣୀ କଣ?
ମାର୍କେଟ ଆର ଦୋକାନ ଚାବିଟା ନେବି। ମୁଁ ଥଣ୍ଡା କଥା କହିଥିଲି ତାଙ୍କୁ, ଥଣ୍ଡା ବାଲାଙ୍କୁ ହେଉଛି ସେ ଥଣ୍ଡା ଆଣିକି ଥୋଇଥିବେ। ମୁଁ ରବିବାର ବୋଲି ଯାଇନି ତ ଯା ଆଁ ନ ଶୁଖୁ। ଆଉ ହଉଛି ଥଣ୍ଡାଟା ଦୋକାନ ଭିତରେ ଥୋଇବି। ସିଆଡ଼େ ମାର୍କେଟ ଯିବୁ ଆମେ, କ'ଣ ନେଇକି ଆସୁଛୁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି ଆସିଲେ। ରୋଷେଇ ଘରେ ଖୋଲା ଥୋଇଛି, ମାଙ୍କଡ଼ ତ ନାହାନ୍ତି। ଆଉ ମୋ ଚପଲଟା ଆଣିନି। ତାକୁ ବାହାର କରେ ସୁନା, କୁକୁର ଅଛି। ତାକୁ ବାହାର କଲୁ, ସେ ନହେଲେ ଏଇନେ କବାଟ ଇଏ କରିକି ପଳେଇଯିବ। କବାଟ ଟେକିକି ଆପେ ଆପେ ପଳେଇ ଯାଉଛି ସିଏ। ପାଣି ପକେଇଲେ ଯିବ ସିଏ, ସହଜରେ ଯିବନି। ହେ ହେ, ପାଣି ଆଉ ତାକୁ ଛାଡ଼। ସେ ଆସିକି ଖରାରେ ବାରଣ୍ଡାରେ ଶୋଇଛି। ତୁ ତା ସାଙ୍ଗେ କଣ ତାକୁ ଗେଲଉଛୁ ନା ତାକୁ ବାହାର କରୁଛୁ ବା?
ଦେଖିଲୁ, ଗଲା।
ଯାଉନି ହେଇବା, ସେ ଯିବନି ଜମା। ଇଏ କହିଛି, ଚୁଡ଼ା ଖାଇଦେଇକି ଶୋଇଛି ଏଠି ଲମ୍ବା ହେଇକି।
ଏଠି କୁଆଡେ ଶୋଉଛୁ?
ଛାଡ଼େ।
ବାହାରକୁ ଯିବା ପାଇଁ କହୁଛି।
ଗଲା, କବାଟ ଦେଇଦେଇକି ଚାଲିବ। କୁକୁର ବି ଆସୁଛି।
He is my bodyguard.
ମନ୍ଦିର ଖରା ପୁରା ଖରା ଦିନ ଭଳିଆ ହଉଛି, ଶୀତ ଲାଗୁଛି ରାତିରେ, କିନ୍ତୁ ଦିନରେ ଖରା ହଉଛି। ଆମେ ଆସିକି ସାହି
ଲୋକଙ୍କ ସାମ୍ନାରେ ଭିଡିଓ କରିପାରୁନି।
ଲୋକଙ୍କ ସାମ୍ନା। କାଲି ଜଣେ ଆସିକି ମତେ ଦୋକାନରେ ପଚାରିଥିଲେ, ଆପଣ ୟୁଟ୍ୟୁବରେ ଭିଡ଼ିଓ କରୁଛନ୍ତି ନା? ସେ କିଏ କେଜାଣି, ଲେଡ଼ିସ୍ ଜଣେ ପଚାରିଥିଲେ, ପାନ ନେଲେ 30 ଟଙ୍କାର ହଉଛି, କହିଲେ ତମେ ୟୁଟ୍ୟୁବରେ ଭିଡ଼ିଓ କରୁଛ ନା? ମୁଁ କହିଲି ହଁ, ସେମିତି କରିଦିଏ।
ଯାହା ଅଛି ୟୁଟ୍ୟୁବ ଦେଖି ମତେ ଚିହ୍ନି ପାରିଲେ ତ ସେଇଟା ବଡ଼ କଥା।
କଣ ମଝିରେ
ଆସିଲା ହାରି, ଆସିକିରି ମତେ କବାଟ ଦେଇ ଦେଇଛି। ମୁଁ ସେଇଠୁ ଫୋନ କରିବାରୁ କବାଟ ଖୋଲୁଛି। ନେଲ ପଲିସ ଆଣା ସବୁ ଆଉ ଥରିଏ କୋଉଠି ଲଗଉଛି କି ନାହିଁ ସେ ନେଲ ପଲିସ। ସେ ଖୋଲିକିରି ଫ୍ୟାନ ଇଏରେ ଲଗେଇ, ଫ୍ୟାନ ଲଗେଇ ତାକୁ ଖୋଲା କରିକି 20 ଥର। ସକାଳେ ଯଦି ଲଗେଇଥିବ, ବେଳ ବୁଡ଼କୁ ତାକୁ ଚାଞ୍ଚିବ।
ନିଜେ ନିଜ
ଯଦି ବେଳା ବୁଡ଼େ ଲଗେଇଥିବ, ତାକୁ ସକାଳେ ଚାଞ୍ଚି ପକେଇବ। ତ ଏଇ ବୁଦ୍ଧି ଯୋଗୁ ମୁଁ ଆଣିଲିନି। ମତେ କହିଲା ହଉଛି ଆଣେ ନେଲ ପଲିସ, ଆଉ ଗୋଟେ କଣ ନବୁନୁ, ଷ୍ଟେସନାରୀ ଦୋକାନକୁ ଚାଲୁନୁ। ମୁଁ ନା ଯିବିନି ଆଉ। ଗୋଡ଼ ଧୋଉଥିଲି ଏଠି କୁଣ୍ଡର ପାଣି। ମୁଁ କହିଲି ନା, ଖରା ହେଉଛି ଭାରି। ଇଏ ଜୋତା ଆଣିଲା, ଏଇ ଘରେ ଏଇଠି ଥୋଇଛି। ଏଇ ଦେଖନ୍ତୁ, ସେ କୋଉ ଭଳିଆ ଜୋତା ନେଇକି ଆସିଛି। ଭଲ ଲାଗୁଛି ନା? କମେଣ୍ଟ କରିକି କହିବେ। ଏଇଟା କଟନ କପଡ଼ା ଟାଇପର ଯୋଉ, ସେଇଟା ଆଣିଲିନି। ହାର୍ଡ ଟାଇପର ପ୍ଲାଷ୍ଟିକର ଯୋଉ, ସେଇଟା ହଉଛି ହାର୍ଡର। ଗୋଡ଼ ଇଏ ପଛପଟଟା ଇଏ ହବ ନା, କାଟିବ, ଖଣ୍ଡିଆ ହେଇଯିବ ନୂଆ ନୂଆ ପିନ୍ଧିଲେ ଇଏ। ସେଥିପାଇଁ କଟନର ଆଣିଦେଇଛି। ଦେଖନ୍ତୁ କେମିତି ଲାଗୁଛି। ଆଉ ବାଧାର ଏଠି ଘୋଡ଼ି ହେଇକି ଶୋଇଛି। କହୁଥିଲା ମୁଁ ଗାଧେଇକି ଯିବିନି। ନ ଗାଧେଇଥିଲେ ଏତେବେଳକୁ ଆସି ଗାଧେଇଥାନ୍ତା। କଣ ଆମେ କିଣିକି ଆଣିଛୁ ମାର୍କେଟରୁ ଦେଖନ୍ତୁ। ମୋ ଚପଲ ସାଢେ କୁଆଡ଼େ ଫୋପାଡ଼ି ଦେଇଛି ମୋର ନ କୋଉଠି?
ସେଇଠି ଖଟରେ।
ଏ ଘରେ କାହିଁ, ଶୋଇଲା ଘରେ କାହିଁ ଆଣିକି ନୂଆ ଚପଲ ବୋଲି କଣ ଏଇ ଘରେ ରହିବ? ମୁଁ ଏଇଟା ଡେଲି ୟୁଜ୍ କରିବି ବୋଲି ଆଣିଛି। ମୋର ତ ଯିବା ଆସିବା ଚପଲ ଅଛି, ଏଇଟା ଡେଲି ୟୁଜ୍। ଏଇ ଦୋକାନ ହିଲ୍ କୋଉଠି ଅଛି ଏଇଟା?
ସେଇଟା ବା ଯୋଉ ଯିବା ଆସିବା ଚପଲ।
ହଁ, ସେଇଟା ତୋ ପାଇଁ ଆଣିଥିଲି, ତୋ ଗୋଡ଼କୁ ହେଲାନି ବୋଲି ମୁଁ କହିଲି ହଉ, ମୁଁ ମତେ ଭଲ ଲାଗୁଛି।
ତୋ ପାଇଁ।
ହଁ, ଫିତା ବାଲା ଆଣିଥିଲି ନା, ତୋର ପାଇଁ ସବୁ ଆଣିଥିଲି। ତୋର ପାଇଁ ଆଣିଥିଲି, ତୋ ଗୋଡ଼କୁ ହେଲାନି। ମୁଁ କହିଲି ମୁଁ ଯିବା ଆସିବା କରିଦେବି। ତ ଏଇଟା ମୁଁ ଡେଲି ୟୁଜ୍ ପାଇଁ ଆଣିଛି। ସେ ଚପଲଟା ପିନ୍ଧିବି ମୋ ଗୋଡ଼ ଯୋଉ ମୁଁ ଚାଲିବାକୁ ଭାରି, କୁଆଡ଼େ ଦୋକାନକୁ ଯିବାକୁ ବି ଭାରି କଷ୍ଟ ଲାଗୁଥିଲା। ସେଇଟା ପାଇଖାନା ଚପଲଟା ନା। ସେ କୁକୁର ଭଳିଆ ବୋବେଇଲା। ଏଇ ଚପଲକୁ ଟିକେ ମଡ଼େଇଛି, ସେଇଠୁ ଇଏ କରୁଛି। ଆଉ ମତେ ଫୋନ କରୁଛି। ମାଙ୍କଡ଼ ଆମର ସେ ଘରେ ବସିକି କଣ କରୁଛି ଦେଖିବେ ଚାଲନ୍ତୁ। ଆଉ ଡ୍ରେସଟା ଟିକେ ଦେଖେଇଦେ ସୁନା। ସୁନା, ଡ୍ରେସ୍ ଦେଖେଇଦେ। ମୁଁ କହୁଛି ଏ ଡ୍ରେସଟା ନାଇଁ, ଗୋଟେ ବ୍ଲୁ କଲର ଥିଲା। ଏଇଟା ହେଲା ତା ଚୁନୁରି, ଚୁନୁରି, ଚୁନୁରି ତେରି। ଏଇଟା ପ୍ୟାଣ୍ଟ।
This is dress.
ଏଇ କଲରଟା ଆଣିଲା। ମୁଁ କିନ୍ତୁ ବ୍ଲୁ କଲର ଗୋଟେ କହୁଥିଲି ଆଣିବା ପାଇଁ। ବ୍ଲୁ କଲରଟା ନୁହଁ, ସେଇଟା କୃଷ୍ଣ କଲରଟା। ମାନୁଛି ଯେ ଏଇଟା ଢିଲା ଅଛି ପୁରା ପ୍ରବଳ, ମରା ହବ ହେଇ।
ମାରିବିନି।
ନାଇଁ, ଭଲ ଲାଗୁଛି, କିନ୍ତୁ ହଉଛି ମୁଁ କହିଲି ସେ ବ୍ଲୁ କଲରଟା ନବା, ସେ କିନ୍ତୁ କହିଲା ଏଇଟା ମେରୁନ୍ କଲର।
ମୋର ଏମିତି ନାହିଁ। ଏତିକି ଖଣ୍ଡେ।
ଏଇଟା ଆଣିଛି ତା ସାଙ୍ଗକୁ ଏ ପ୍ୟାଣ୍ଟ। ଏଇଟା ଚୁନୁରି, ସରସ୍ୱତୀ ପୂଜା ପାଇଁ ତାର ହେଲା।
ଭଲ ଲାଗୁନି।
ତା ମନ ନା, ଭଲ ଲାଗୁନି, ଗନ୍ଧିଆ ଲାଗୁଛି। ଆଉ ଏ ଘରେ କଣ ମାଙ୍କଡ଼, ମୁଁ ସେ ଘରେ ରଖୁଥିଲି ଟମାଟୋ। ଆହା, କଣ କରୁଛି ଏଇ ପାଣି ଢାଳି ଏଠି, ଏଠି ଜଗ ଫୋପାଡ଼ି ସେଠି, ଏଇ ଘର ସାରା ପାଣିରେ ଓଦା ହେଇଛି।
ବିରି ଏତ ଫୋପାଡ଼ିଥିଲା ସେଠି।
କୋଉଠି?
ଆସୁନୁ, ଇଏ ବସେଇ।
ବିରି ନୁହଁ, ମୁଗ। ମୁଗ ଥିଲା, ଏଥିରେ ବୁଟ ଥିଲା ସବୁ। ସେ ବୁଟକୁ ଖାଇ ଦେଇଛି, ମୁଗ କିନ୍ତୁ ଅଛି ଏଥିରେ। ଏଇ ଦେଖନ୍ତୁ, ମାଙ୍କଡ଼ ଏମିତି ଉତ୍ପାତ କରୁଛି। ଏ ଯୋଉ ଫାଙ୍କ ଅଛି ହାତୀ ଅନ୍ଧରେ ନା, ସେଇ ବାଟ ଆସୁଛି। ସେ ଉପର ଗୋଟେ ଆସିକି ତିନି ଚାରିଟା ମାତ୍ର ଟମାଟୋ ଥିଲା। ମୁଁ କହିଲି ଟମାଟୋ ଥାଉ, ତିନି ଚାରିଟା ତ ଅଛି, ଏ ଘରେ ଆଣିକି ଥୋଇଦେଲି ଏଠି ଜରି ଦିହରେ, ପୁଣି ପରିବା ଷ୍ଟାଣ୍ଡରେ। ମୁଁ କହିଲି ଥାଉ ତିନି ଚାରିଟା, ଆଉ କଣ ମାଙ୍କଡ଼ ଆଉ ଆସୁନି ବୋଧେ ନା କଣ ଯେ। ହେଇ ଦେଖିଲା ବେଳକୁ ଏବେ ଥରେ 3 କିଲୋ ଆଳୁ, ଗୋଟେ ଫୁଲକୋବି, ଟମାଟୋ କିଲେ ଖାଇ ଦେଇଥିଲା। ମୁଁ ଦୋକାନକୁ ପଳେଇଛି, ସୁନା ସ୍କୁଲକୁ ପଳେଇଛି, ଗଲା ସେ ଖାଇଦେଲା। ତାପରେ ନେଇକି ସେ ଘରେ ରଖିଲି ଆଳୁ ଇଏ, ଖାଲି ପିଆଜ ଫିଆଜ ଯାହା ଏଇଠି ପରିବା ଷ୍ଟାଣ୍ଡରେ ରଖିଦେଇଛି। କିନ୍ତୁ ଆଜି କୋଉଠି ଆମେ ଘଣ୍ଟାଟେ ଗଲୁ କି ନାହିଁ, ଆସିଲା ବେଳକୁ ମାଙ୍କଡ଼ ଏମିତି ଘର ଅବସ୍ଥା କରିଛି। ବେଳା ଭଲ ଭାତ ତରକାରୀ ମୁଁ ଏଇଠି ଥୋଇକି ଯାଇଥିଲି, ଖାଇନି। ଭାତ ଏଇଠି ଅଛି, ଭାତ ଖୋଲିନି। ଆଉ ତରକାରୀ କେମିତି ଢାଳିନି। ଏଇନା କିଏ ହଇରାଣ ହେଇଥାନ୍ତା ଆମେ ଭାତ ଖାଇବାକୁ ବୋଲି ଠିକ ଠିକଣା ନାହିଁ। ଆଉ ସେଠି ଭଜା ଘୋଡ଼େଇଛି। ଆଉ ଏଠି ଭଜା ଗୋଳେଇଛି, ଆକୁ ଖାଇନି। ଏଠି ଭାତ, ଏଠି ତରକାରୀ ଅଛି। ଏଥିରୁ ବଡ଼ି ଡବା।
ଏଇଠି ଏଠି।
ଆଉ ଠିପି କୁଆଡ଼େ ଗଲା? ସୋୟାବିନ ବଡ଼ି କାଢିଛି। ଅଖାଟା ନେଇକି ଧୋଇକି ଶୁଖେଇ ଦେଲେ ଯିବ।
ମୁଁ ଆସିଲା ପାଣି ପୁରା ବାହାର, ମୁଁ କହିଲି ପାଣି କୋଉଠୁ ଆସୁଛି?
ପାଣି ପୁରା ମାଙ୍କଡ଼ ଏମିତିଆ କରୁଛି। ଆଉ ଆମ ଘର ଅବସ୍ଥା ଭାରି ଖରାପ। କେମିତି ଘର ଛାଡ଼ିକି ଆମ ନିଜ ଘର କରିକି ଯିବୁ, ସେଇ କଥା ଭାବୁଛୁ ମନେ ମନେ। ହେଇ ଏ ଦେଖନ୍ତୁ, ଟମାଟୋ ଖାଇଛି, ଏଠି ପକେଇଛି, ସେ ଘରେ ପକେଇଛି, ସିଆଡ଼େ ପକେଇଛି, ପୁଣି ବାଟରେ ପକେଇଛି, ଆଡ଼େ କୁଆଡ଼େ ପକେଇଛି।
ସେଇବା।
ଏଠି ବସିକି ବୋଧେ ଖାଇଛି ନା କଣ?
ଡବା ପୁଣି ଏଇଠି ଥୋଇକି ଯାଇଛି ନା।
ଆହା, ଏଠି ବଡ଼ି ଏଇ ବିଞ୍ଚିଛି ସବୁ। ଏଇ ଦେଖନ୍ତୁ, ମୁଗ, ବୁଟ ଅଛି, ଖାଇ ଦେଇଛି। କଣ କରିବା ସିନା, ଚାର୍ଜ ନାହିଁ ୟାର, ଖାଲି ମୋବାଇଲ। ଚାଲ ଭାତ ଖାଇବା। ଯାଉଛୁ ଆମେ ଖାଇବୁ, ଆପଣମାନେ କିଏ ଖାଇବେ ଯଦି ଆସନ୍ତୁ। ଯାଉଛୁ ଆମେ ସେ ଅଖା ଫଖା ଧୁଆ ଧୁଇ କରିକି ଆସନ୍ତୁ ଖାଇବେ। ଆମେ ଏବେ ଖାଇବା ପାଇଁ ବସିଗଲୁ। ମା ଝିଅ। ଭୋକ ହେଲାଣି।
କୋବି ପକେଇଛୁ ନା ଅମ୍ବାଧରେ?
ଏପଟ ସେପଟ ନା, କୋବି କାହିଁ ପକେଇ? ସେଇଟା ତାର ଭାତ, ଏଇଟା ମୋର ଭାତ। ଆମେ ଅଲଗା ଅଲଗା ଖାଉଛୁ। ଏକାଠି ଖାଇଲେ ପେଟ ପୁରିବନି ନା, ପେଲା ଠେଲା ହବୁ। ସେ କହିବ ତୁ ଖା, ମୁଁ କହିବି ମୁଁ ଖା, ତୁ ଖା। ତ ବଡ଼ି ଆଳୁ ତରକାରୀ ହେଇଛି। ଆଉ ଏଠି ଶୁଖୁଆ ପାଗ। ଆଜି ରବିବାର, ମାଛ କିଛି ଆସିନି। ରସୁଣ କଞ୍ଚା ଲଙ୍କା ପକେଇଛି। ତାକୁ ମୁଣ୍ଡଟା ବାହାର କରିକି ପାଗ କରିଦେବା, ଅଳ୍ପ କରିଦେବା, ବିଲେଇ ପାଇଁ ରଖିଦେବା। ମୁଣ୍ଡଟା ବାହାର କରିଦେବା। ଆସନ୍ତୁ କି ଖାଇବେ। ଆମର ଆଜି ଏମିତି ଖାଇବା ହେଇଛି। କାଲି ଯାହା ହୋଟେଲରେ ଭାତ ଖାଇଥିଲୁ ଯେ ଭଲ ଲାଗିଲାନି, ରାତିକି ତ ରୁଟି ଖାଇଲୁ। ଆଜି ଭାତ ଖାଉଛୁ। ସକାଳୁ ଭାତ ନଥିଲା, ସୁନା ମୁଢ଼ି ନଡ଼ିଆ ଖାଇଥିଲା। ମୁଁ ସେଇ ମୁଢ଼ି ନଡ଼ିଆ ଚା ପିଇଥିଲି, ଆଉ କିଛି ଖାଇନୁ। ସିଆଡ଼େ ଯାଇଥିଲୁ ବଜାର, ବଜାରରୁ ଆସିକିରି ମାଙ୍କଡ଼ ଘରେ ପଶିକି ତ ଯୋଉ ଅବସ୍ଥା କରିଛି କହନି। ତାକୁ ସବୁ ଥୁଆ ଥୁଇ, ସେ ଅଖା ଫଖା ଧୁଆ ଧୁଇ କରିଦେଲି। କରିକିରି ବର୍ତ୍ତମାନ ଆମେ ଖାଇବାକୁ ବସିଛୁ। ଆସନ୍ତୁ କିଏ ଖାଇବେ ଯଦି। ଆଜି ରବିବାର, ଆମେ ଆଜି ଏକାଠି ଖାଉଛୁ। କାଲି ସେଠୁ ସିଏ ତାର ସ୍କୁଲ ଯିବ, ମୁଁ ମୋର ଦୋକାନରେ ଖାଇବି। ମୋର ଦୋକାନ, ତାର ସ୍କୁଲ। ଖାଇବା ପାଗ ହେଇଗଲା ଦେଖନ୍ତୁ।
ପାଣି ଟିକେ ପକଉନୁ।
ପାଣି ପଡ଼ିବନି, ସେମିତି ଭଲ ଲାଗିବ।
ବାଙ୍ଗୁ।
ଥାଉ ଥାଉ ଥାଉ, ତା ପଛରେ ଭାତ ଗୋଳିଆ ହେଇକି ଦିଆହବ। ତଳେ ପଡ଼ିଗଲା ତ ସେ ବିଲେଇ ସାଙ୍ଗେ ସାଙ୍ଗେ ଡାକୁଛି। ଆସନ୍ତୁ ଖାଇବା, ଖାଇସାରିଲେ କଥା ହବା।